ଫାଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ତ ଏବେ ଆସିଲି ହେରି, ଗାଧେଇ ପାଧେଇକି ଠାକୁର ପୂଜା ଟିକେ କରିଦେବି। ଠାକୁର ପୂଜା କରିକି ଆଜି ନା କିଛି ସକାଳୁ ପ୍ଲାନିଂ କରିଦେଇଛି ନାନୀଙ୍କର ମୋର, ତ କିଛି ଟିଫିନ୍ ନା ବନେଇବୁ ଝିଅ, କିଛି ଟିଫିନ୍ ବନେଇବୁନି, ଭାଇନାକୁ ମୁଁ ଚୁଡ଼ା ହାଙ୍ଗା ଦେଇଦେବି କି ଯାହା ନେଇକି ଦେଇଦେବି, ଆଉ ପଖାଳ ଭାତ ଖାଇଦେବା। ପଖାଳ ଭାତ ଖାଇକି ତାଙ୍କର ଆଜି ଯେହେତୁ ମିଟିଂ ଅଛି, ମିଟିଂ ଯିଏ ପଖାଳ ଭାତ କ'ଣ ଖାଇବୁ ନା କ'ଣ ଭଜା ଭଜି ହଉ, ସେକା ସେକି ହଉ, ତ ପୋଡ଼ାପୋଡ଼ି ତ ଖିଆ ହେବନି ଏମିତିରେ ମାସ ସାରା। ତ ମୁଁ ଯାଉଛି ବି ଶୀଘ୍ର ଟିକେ ଠାକୁର ପୂଜା କରିଦେଇକି ତା ସହିତ ଭାତ ବସେଇବି। କାଲି ନା ଭାତ ରାନ୍ଧିନଥିଲି, ରାଗିକି ହିଁ ରାନ୍ଧିଲିନି, କାହିଁକିନା ରାଗିକି ତ କାଠ ଓଦା କାଠ ଗୁଡ଼ାକ ଆଣିକି ଥୋଉଛନ୍ତି, ଜଳୁନି ଚୁଲି। ତ ମୁଁ କାଠ ଜଳଉ ଜଳଉକା ଚୁଲି ଏକାଥରେ ଟେକି ହେଇଗଲା ଯେ ପୁରା ଭାଙ୍ଗିଗଲା। ମା ଆସି କହିଲେ, ଚୁଲି ଯେ ଭାଙ୍ଗିଦେଲୁ? ମୁଁ କହିଲି, ମୁଁ କ'ଣ ଭାଙ୍ଗିଲି? ସେ ତ କାଠ ଜଳଉଥିଲି, ସେ ଟେକି ହେଇଗଲା, ସେ ଭାଙ୍ଗିଗଲା, ମୁଁ କ'ଣ କରିବି? ସେମିତି ହେଇକି ଭାତ କାଲି ଯେହେତୁ କାଲି ଥିଲା ଗୁରୁବାର, ଅରୁଆ ହାଙ୍କା ରାନ୍ଧିଥିଲି, ସେଥିପାଇଁ ଉଷୁନା ଆଉ ରାନ୍ଧିଲିନି। ତ ଯାଉଛି ବି କାଲି ଯେହେତୁ ଉଷୁନା ରାନ୍ଧା ହେଇନି, ଆଜି ତ ଉଷୁନା ରାନ୍ଧିବି। ଉଷୁନା ବସେଇଦେବି। ତା ସହିତ ଆଜି କ'ଣ ନା ସକାଳୁ ବି ଛତୁ ବେସର ହେବ, ତା ସହିତ ଆଉ କ'ଣ ମଟର ତରକାରୀ ହେବ। ତାକୁ ବତୁରା ବତୁରା କରି ରେଡ଼ି କରିଦେଇଛି। ଯାଉଛି ବି ଟିକେ ଠାକୁର ପୂଜା କରିଦେଇକି ଆସିକି ଭଜା ଏପଟେ ସେକା ସେକି ଟିକେ ହଉ କି ଭଜା ଭଜି ହଉ ବସେଇଦେବି, ସେପଟେ ଭାତ ବସେଇଦେବି। କାହିଁକିନା ଆଜି ଟିକେ ଶୀଘ୍ର ସାରିଦେଲେ ନାନୀ ଖାଇକି ବି ମିଟିଂ ଯିଏ ନା ରୋଷେଇ ବି 12ଟା ଭିତରେ ଅବଶ୍ୟ ସରିଯାଉଛି, କାହିଁକିନା ଆମର ଯେଉଁ ସକାଳ ଟିଫିନଟା ହେଉଛି ସେଥିପାଇଁ ଡେରି ହେଇଯାଉଛି, ନହେଲେ ଜଲ୍ଦି ସରିଯାଆନ୍ତା। ତ ଟିଫିନ୍ କଲାବେଳକୁ ନା ରାନ୍ଧେ ରୁଟି କଲେ କେତେ ସମୟ ଲାଗେ, ରୁଟି ତା ସହିତ ସନ୍ତୁଳା ତ ସବୁଦିନ, ତା ସହିତ ସେଇ ସମୟରେ ଭାତ ତରକାରୀ ବି ହେଇଯାନ୍ତା। ମୁଁ କାଲି ନାନୀ କହୁଥିଲି, ମୁଁ ନାନୀ ଆଉ ଆମର ସକାଳ ଟିଫିନ୍ ହେଉଛି ବୋଲି ରୋଷେଇଟା ଡେରି ହେଉଛି, ନହେଲେ ତ ଜଲ୍ଦି ସରିଯାନ୍ତା। ତ ମା କହେ, ଏତେ ମଜା କାହିଁ ସରିନି, କ'ଣ ହେଇଛି? ଆରେ ସକାଳ ତ ଟିଫିନ୍ ବନେଇବୁ। ତ ଏମିତି ପିଲା ଲାଗୁଛନ୍ତି, ତ ଏମିତି ହେଇକି ଡେରି ହେଇଯାଉଛି। ଏବେ ବି ଟାଇମ୍ ହେଲାଣି, ଠାକୁର ପୂଜା କରିକି ଆସିକି ସାହୁନ ଅଙ୍ଗନବାଡ଼ି ଛାଡ଼ି ବାବୁ ତ ଜାଣିଥିବେ ସ୍କୁଲ ପଳେଇଲେ। ତା ସହିତ ସେ ଖନା ବନ୍ଧା ହେଇଛି, କେଁ କେଁ ହେଉଛି, କହୁଛି ମାମା ମାମା। ତ ମୋର ଯେଉଁ କେତେ ନାନୀଙ୍କର ମୋର ଯାହା ସକାଳେ କାମ ଥିଲା ସାରି ଦେଇକି, ବର୍ଷା ଯେଉଁ ରେଟ୍ରେ ହେଉଛି, ଝୁପ୍ ଝୁପ୍ କହିବା କଥା, ତାଙ୍କ ସେ ଗାଧେଇ ପାଧେଇ ମନ୍ଦିର ପଳେଇଲେ। ତ ମନ୍ଦିରରୁ ଆସିଲେ ବୋଧେ ଠାକୁରଙ୍କ ଘର ସଜେଇ, କାହିଁକିନା ଅସଜଡ଼ା ଟିକେ ହେଇଯାଇଛି, ଠାକୁରଙ୍କ ଘର ସଜେଇବେ। ତ ଚାଲନ୍ତୁ ଯିବା, ଆପଣମାନଙ୍କ ସାଥିରେ ମୁଁ କଥା ହେଇଗଲି ବହୁତ ସମୟ। ତ ଠାକୁର ପୂଜା କରିଦେଇକି ଆମମାନେ କ'ଣ କେମିତି କାମ ରହୁଛି କରିବା। ଏବେ ଟାଇମ୍ ଆସିକି 11ଟା ହେଇଗଲାଣି। ତ ଛତୁ ବେସର ତା ସହିତ ଭାଇନା ବେସର ଖାଇବା ମାନେ ଛତୁ ଟମାଟୋ ଭାଜି ଦେଇଛି। ତ ଆମେ ଯେହେତୁ ପଖାଳ ଖାଇବୁ ବୋଲିକା ଆଳୁ ବାଇଗଣ, ଆଳୁ ସିଝେଇ ଦେଇଥିଲି, ବାଇଗଣ ଟମାଟୋ ବି ଛତୁ ସେକି ଦେଇଥିଲି। ତ ପାଗ କରିକି ଆମେ ଭାତ ଖାଇନେଲୁ। ତ ମଟର ତରକାରୀ ଯେହେତୁ କରିବି ନା, ତାକୁ ମସଲା ସାଧା ମସଲା ନା, ତା ଖାଲି ଜିରା ତା ସହିତ ଶୁଖିଲା ଲଙ୍କା, ଟମାଟୋ, ଅଦା। ଚାଲନ୍ତୁ ଯିବା ରୋଷେଇଟାକୁ। ମଟର ବି ସିଝେଇକି ଥୋଇ ଦେଇଛି, ଭାତ ବି ହେଇଗଲାଣି। ତ ବେଗେ ବେଗେ ରୋଷେଇ, ଯେହେତୁ ଆଜି ଟିଫିନ୍ ବନେଇବା ହେଇନା, ଜଲ୍ଦି ଜଲ୍ଦି ରୋଷେଇ ସରିଯିବ। ତ ଆଉ ମୋତେ ଅଧଘଣ୍ଟା ବି ଲାଗିବନି ରୋଷେଇ ସାରିବାକୁ। ତ ରୋଷେଇ ସାରି ସାରିଲା ପରେ ଆମେମାନେ ଦେଖା ହେବା। ଏବେ ଟାଇମ୍ ଆସିକି 5:30 ହେଇଗଲାଣି। ବାସନ କୁସନ ଗୁଡ଼ା ମାଜିକି ଏଠି ଥୋଇ ଦେଇଛି। ତା ଘର ଦ୍ୱାର ଓଳା ଓଳି କରିସାରିଲାଣି। କହିବି ନା ନାନୀ ବହୁତ ଦିନ ହେଲା ଛଚିନ୍ଦ୍ରା ଆଣିଥିଲେ, କରିବି କରିବି ହେଇକି ସମୟ ହୋଇପାରୁନଥିଲା, କରିପାରୁନଥିଲି। ତ ଛଚିନ୍ଦ୍ରାକୁ କାଟିକି ମୁଁ ଲୁଣ ହଳଦୀ ପକେଇକି ଟିକେ ସିଝେଇ ଦେଉଛି। ତ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତା ସହିତ ମୁଁ ଏଠି ଚାଉଳ ଯେଉଁଟା ବତୁରେଇ ନେଇଯାଇଛି, ତ ସାଧାରେ ହେବ ନା, ଚାଉଳ ତା ସହିତ ଅଦା, ଜିରା, ଶୁଖିଲା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ବି ଆପଣମାନେ ଦେଖିପାରନ୍ତୁ, ଚାଉଳ, ଜିରା, ଜିରା ପାଉଡ଼ର, ଲଙ୍କା, ତା ସହିତ ଅଦା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ତା ସହିତ ପିଠଉ କେମିତି କ'ଣ ବନାଉଛି ଆପଣମାନେ ଦେଖ। ତ ଏଇଠି ଯେଉଁ ଚାଉଳ, ଅଦା, ଜିରା, ଶୁଖିଲା ଲଙ୍କା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଏଠି କାଢ଼ିଦେଲି। ତା ସହିତ ଏଥିରେ କ'ଣ ଯିଏ ଯିଏ ମାନେ ପିଆଜ ରସୁଣ ଖାଉଥିବେ ପିଆଜ ରସୁଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ତା ସହିତ ଏବେ କ'ଣ ଯାହା ସାଧା ମସଲା ମସଲି ବି ପକାଇ ପାରିବେ। କରି ପାଉଡ଼ର।
ନାନୀ, ଭାତ ଖାଇବାଟି କ'ଣ କରିବି? କ'ଣ କରିବି?
ନାହିଁ, ସକାଳୁ ତରକାରୀ।
ନାଇଁ, ମୁଁ ଖାଇଦେଲି।
ପିଠଉ କରୁଛି, ଖାଇଦେ।
ଆଉ କିଛି କରିବିନି ଖାଇବାକୁ?
ହବ ନା, ରାତିକି ପୁଣି କେତେ କଥା ପରିବା ତ ନଥିଲୁ ସେ କିଛି ଆଉ।
ସେଇ ଆଳୁ ବାଇଗଣ ଅଛି, ଆଳୁ ବାଇଗଣ ଟମାଟୋ ଅଛି। ଆଉ ମୋତେ କହିକି ଯାଇଥିଲା ଛତୁ ରଖିବାକୁ, ମୁଁ ଖାଇଥିଲି।
ହଁ, ମୁଁ ଖାଇଥିଲି, ଭାଇନା ଛାଡ଼ିଥିଲେ, ଖାଇଥିଲି।
ଖାଇନଥାନ୍ତ? ଆସୁନ ତାହେଲେ ଖାଇଦେବ।
ଚାଲ, ଯାଉଛି।
ପଛ ମୋବାଇଲ ଦେଖି ଆସୁନ ହରି, ଆସ।
ଆଲୋ ବନାଲୋ ଲକି ଗାଡ଼ି ଖାଇ ଏ ଟୋକି ମେଡ଼ିକାଲ ଯାଇଛି, ବାପାର କଫ ଟେଷ୍ଟ ହଉଛି। ଅନଉନୁ ପୁଅ ଯୋଗୁ ତାର। ଏ ଭଗବାନ, ଆସୁନି ଲୋ।
ତ ଆପଣମାନେ ଦେଖିଲେ, ନାନୀଙ୍କ ପାଖକୁ ଯାଇଥିଲି। ମୁଁ କହିଲି ନାନୀ ମାନେ ସେ ଭାତ ଖାଇନାହାନ୍ତି ଆକ୍ଚୁଆଲି। ମୋ ଭାଇନା କ'ଣ ଜଣେ ଛାଡ଼ିଥିଲେ, ସେ ଖାଇଥିଲେ। ମୁଁ କହିଲି ନାନୀ ଆଉ ଆସୁନ ଖାଇବ। ନା ହଁ ଖାଇବି। ମୁଁ କହିଲି କ'ଣ ଖାଇବ, କ'ଣ କରିବି କ'ଣ? ନା ତରକାରୀ, ସକାଳ ତରକାରୀ କିଛି ନାହିଁ, କିନ୍ତୁ ତାଙ୍କ ପାଇଁ ମୁଁ ଛତୁ ତରକାରୀ ରଖିଛି, ତାଙ୍କ ପାଇଁ ମଟର ତରକାରୀ ଯାହା ବି ଅଛି ଅଳ୍ପ ଅଛି। ତ ମୁଁ କହିଲି ନା ଛତୁ ତରକାରୀ ରଖିଛି, ମୁଁ ଖାଇ ଦେଇଛି। ବୋଲେ ଆଉ କ'ଣ କରିବି କହୁନ? ନା କ'ଣ କରିବୁ, ଆମର ତ ଆପଣମାନେ ଜାଣିଥିବେ ଯେଉଁ ଭଳିଆ ରେଟ୍, ମାନେ ପରିବା ଯାହା ରେଟ୍, ଆମର ଯେଉଁ ଭଳିଆ ରୋଷେଇ ହେଉଛି, ଆପଣମାନଙ୍କର ମୁଣ୍ଡ ଖରାପ ହେଇଯିବ। ତ ସକାଳେ ଥରେ ପଖାଳ ଖାଇବାକୁ ଯାହା ହେବ, ନହେଲେ ରୁଟି ଖାଇବାକୁ ଯାହା ହେବ, ତା ସହିତ ଦ୍ୱିପହରକୁ ଖାଇବା, ତା ସହିତ 4ଟା ବେଳକୁ ଯାହା ଖାଇବୁ ଆମେ, ତା ରାତିରେ ତ ଏତିକି ହୁଅ ରୋଷେଇ, ରୋଷେଇରେ ମୁଣ୍ଡ ଖରାପ ହେଇଯାଉଛି। ତ ମୁଁ ଏଇନା ଭାବୁଥିଲି କ'ଣ ଖାଇବେ, କ'ଣ ଖାଇବି, କ'ଣ ଖାଇବା। ତ ମନେ ପଡ଼ିଗଲା ନାନୀ ଆଣିଥିଲେ ଛଚିନ୍ଦ୍ରା, ଆପଣଙ୍କୁ ମୁଁ ଦେଖେଇଛି କେମିତି କ'ଣ ପିଠଉ ବନେଇଛି। ତ ଏବେ ପିଠଉ ବନେଇ ସାରିଲେ ନା, ମୁଁ ପିଠଉ ମାନେ ଭାତ ଖାଇଦେଇଛି। ସେ ଖାଇନାହାନ୍ତି, ପଖାଳ କ'ଣ ଖାଇଥିଲେ। ଭାଇନା କ'ଣ ଯେଉଁଟା ଛାଡ଼ିକି ଯାଇଥିଲେ ଖାଇଛନ୍ତି ନା ନ ଖାଇଛନ୍ତି ମୁଁ ଜାଣିନି। ମୋତେ କହିଲେ ଝିଅ ମୁଁ ଭାଇନା ଛାଡ଼ିଥିଲେ ଖାଇଛି। ଛତୁରେ ତାଙ୍କର ବହୁତ ପ୍ରିୟ। ଏଇଠି ବି ଫାଇନାଲ୍ ପୁରା ପିଠଉ ରେଡ଼ି ହେଇଗଲା। ତା ଟେଷ୍ଟ କଲା ପରେ ଜଣାପଡ଼ିବ କ'ଣ ଟେଷ୍ଟ ହେଇଛି। ଗୁଦଲୁ ଜୀବନା, ଏ ଜୀବନା, ଜୀବନା,